ତାହେଲେ ଆମ ସଙ୍ଗତରେ ଆସ।
ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ। ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ। ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ। ଗୁରୁଙ୍କ ପାଶେ ପାଠ ପଢିବ ମନ ଉଲ୍ଲାସ। ଗୁରୁଙ୍କ ପାଶେ ପାଠ ପଢିବ ମନ ଉଲ୍ଲାସ। ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ, ବସିଛନ୍ତି ବୃହସ୍ପତି ନିଶ୍ଚଳ ମନରେ। ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଶରେ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ।
ହେ ଗୁରୁଦେବ, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରୀ?
ହେ ଗୁରୁଦେବ, ପୁତ୍ରଗଣ ନେଇ ଆସିଅଛୁ ତୁମ୍ଭରି ନିକଟେ। ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରକୁ ଆମ୍ଭର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଗୁରୁଦେବ, ଏଠୁ ଆମ ବିଦାୟ ଦିଅ ଗୁରୁଦେବ।
କଲ୍ୟାଣ।
ଭ୍ରାତାଶ୍ରୀ, ଚାଲ ଫେରିଯିବା ନିଜ ନିଜ ପୁର।
ସିଦ୍ଧିରସ୍ତୁ। ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
ସିଦ୍ଧିରସ୍ତୁ।
यदा यदा हि धर्मस्य
यदा यदा हि ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ
ଗ୍ଲାନିର୍ଭବତି ଭାରତ
ଅଭ୍ୟୁତ୍ଥାନम् ଅଧର୍ମସ୍ୟ
ଅଭ୍ୟୁତ୍ଥାନम् ଅଧର୍ମସ୍ୟ
ତଦାତ୍ମାନଂ ସୃଜାମ୍ୟହम्।
ତଦାତ୍ମାନଂ ସୃଜାମ୍ୟହम्।
ପରିତ୍ରାଣାୟ ସାଧୂନାଂ
ପରିତ୍ରାଣାୟ ସାଧୂନାଂ
ବିନାଶାୟ ଚ ଦୁଷ୍କୃତାम्
ବିନାଶାୟ ଚ ଦୁଷ୍କୃତାम्।
ଧର୍ମ ସଂସ୍ଥାପନାର୍ଥାୟ
ଧର୍ମ ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
ହେ ଶିଷ୍ୟଗଣ, ଧର୍ମ ସଂସ୍ଥାପନା କରିବା ନିମନ୍ତେ ପିତାମହ ବ୍ରହ୍ମା ଚାରିଗୋଟି ବେଦ ରଚନା କରିଛନ୍ତି। ଋଗ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏଇ ଚାରିଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟଗଣ। ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ ପୁରେ। ପୁଣି କାଲି ପ୍ରଭାତେ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିଦ୍ୟା ଶିକ୍ଷା କରି।